ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରିବି ଆଳୁଚପ। ସେଥିପାଇଁ ସକାଳୁ ଭିଜେଇ ରଖିଥିବା ମଟର, ଆଳୁ 3ଟା ପକାଇଛି, ଟିକେ ପାଣି ଦେଇ, ଟିକେ ଲୁଣ ଦେଇ ପ୍ରେସରରେ ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେଲି। ଦେଖନ୍ତୁ, ମଟରକୁ କେମିତି ଚୋପା ଛାଡ଼ିକି ଭଲରେ ସିଝାଇଛି। ଆଳୁ ବି, ଆଳୁକୁ ଏବେ ଏମିତି କାଢ଼ିକି ତାକୁ ମିଶାଇ ନେଲି। ଆଉ ଏବେ ମସଲା ରେଡ଼ି କରିବା ପାଇଁ ଗୋଟା ଧଣିଆ, ଗୋଟା ଜିରା, ଗୋଟା ପାନମହୁରିକି ପକାଇ ଟିକେ ଭାଜି ନେଲି ଆଉ ତା'ର ଗୋଟେ ପାଉଡ଼ର ବନେଇଦେଲି। ତ ଏବେ ଏଇଠି ଦେଖନ୍ତୁ, ଅଦା ରସୁଣର ଛେଚା, କଟା କଞ୍ଚା ଲଙ୍କା, କଟା ପିଆଜ, ଆଳୁ ମଟରକୁ ରଖିଦେଲି। ଗୋଟେ କଢ଼େଇରେ ଟିକେ ସୋରିଷ ତେଲ ପକାଇ, କଟା କଞ୍ଚା ଲଙ୍କା ପକାଇ ସେଥିରେ ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଲା ପରେ ଏବେ ଏଥିରେ ଆମେ ଅଦା ରସୁଣକୁ ପକାଇ ନେବା, ଯେଉଁ ଛେଚିକି ରଖିଥିଲେ। ତାପରେ ଅଦା ରସୁଣକୁ ବି ଏଥିରେ ଭାଜି ନେବା। ତ ଅଦା ରସୁଣ ବି ଏବେ ଭାଜି ହେଇଗଲାଣି। ଏବେ ଏଥିରେ ରଖିଥିବା ଆଳୁକୁ ପକାଇ ନେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ମାତ୍ରାରେ ଲୁଣ ଦେଇକି ଆମେ ଯେଉଁ ମସଲାଟା ରେଡ଼ି କରିଥିଲେ ପାନମହୁରି ଧଣିଆର, ତାକୁ ପକାଇ ଭଲସେ ମିଶାଇ ନେବା। ଆଳୁ ଗୁଡ଼ାକୁ ଏମିତି ଚକଟି ନେବା। ଯେହେତୁ ମଟରଟା ମୋର ଅଧିକା ସିଝି ଯାଇଥିଲା, ମୁଁ ଟିକେ ପରେ ମଟରକୁ ପକାଇ ମିଶାଇ ନେଲି। ଏବେ ଧଣିଆ ପତ୍ର ପକାଇବି। ଧଣିଆ ପତ୍ରକୁ ଭଲରେ ମିଶାଇ ଦେଲି। ଦେଖନ୍ତୁ, ଆମର ଆଳୁ ଚପର ମସଲାଟା ରେଡ଼ି ହେଇଗଲା। ତ ଏବେ ଆମେ ଆକୁ ବଲ୍ ଗୁଡ଼ା ବନେଇଦେବା ଆଳୁର। ତ ଏମିତି ହାତରେ ଗୋଲ ଗୋଲ କରିକି, ବାଟୁଳା ଭଳିଆ କରିକି ଗୋଟେ ପରେ ଗୋଟେ ମୁଁ ବଲ୍ ବନେଇ ନେଲି। ଯେହେତୁ ବାହାରେ ଏଇସବୁ ଜିନିଷ ମିଳୁନି ଓଡ଼ିଶା ବାହାରେ, ଯେବେ ଖାଇବା ପାଇଁ ଇଚ୍ଛା ହେଉଛି ତ ଘରେ ନିହାତି କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ କେବେ କେବେ କରିବା ହିସାବରେ କରିଦେଲି। ଏବେ ଆମେ କ'ଣ କରିବା? ଆଳୁଚପ ପାଇଁ ବେସନର ଘୋଳଟା ରେଡ଼ି କରିବା। ତ ମୁଁ ଏଇଠି ଗୋଟେ ଗିନାରେ କିଛି ବେସନ ନେଇଛି। ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇକି, ତାପରେ ଏଥିରେ କିଛି ପାଣି ଦେଇକି ତାକୁ ମୁଁ ଫେଣ୍ଟି ନେଲି ବା ମିଶାଇ ନେଲି। ତ ବେସନର ଘୋଳଟା ଆମର ବେଶୀ ପାଣିଆ ହେବନି କି ବେଶୀ ବହଳିଆ ବା କାଠୁଆ ହେବନି, ଏମିତି ରହିବ। ତ ଏବେ ଦେଖନ୍ତୁ, ବେସନର ଘୋଳ ରଖିଦେଇ ଗୋଟେ କଢ଼େଇରେ ଟିକେ ତେଲ ଦେଇଦେଲି ଗରମ ହେବା ପାଇଁ। ତେଲ ଗରମ ହେବା ଭିତରେ ମୁଁ ଏଇଠି ବେସନରେ ଆଳୁର ବଲ୍ ଗୁଡ଼ା ପକାଇକି ତାକୁ କଭର୍ କରିକି, ତେଲ ଗରମ ହୋଇଯାଇଥିଲା, ଗୋଟେ ପରେ ଗୋଟେ ଛାଣିବା ପାଇଁକା ଦେଇଦେଲି। ଦେଖନ୍ତୁ, ସବୁ ଏମିତି ଗୋଟେ ପରେ ଗୋଟେ ପକାଇଦେଲି। ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏବେ ଆମେ ତାକୁ ଲେଉଟେଇ ନେବା। ତ ଏବେ ମୋର ଦେଖନ୍ତୁ ଗୋଟେ ପଟ ହେଇଗଲାଣି। ମୁଁ ଆକୁ ଲେଉଟେଇ ନେଉଛି। ଆର ପଟଟାକୁ, ଆର ପଟକୁ ଲେଉଟେଇ ଦେଲି। ଏମିତି କରିକି ଆମେ ପୁଣି ଆର ପଟ ବି ହେଇଗଲେ ଲେଉଟେଇ ନେବା ଗୋଟେ ପରେ ଗୋଟେ। ତ ଏବେ ଦେଖନ୍ତୁ, ମୋର ଦୁଇ ପଟ ଯାକ ହେଇଗଲାଣି। ମୁଁ ଏବେ ଆକୁ କାଢ଼ି ନେଲି ତେଲରୁ। ତ ଟିକେ ଭଲରେ ଲେଉଟେଇବେ ଆସ୍ତେ କି, ଯେମିତି ବେସନ ଘୋଳ ନ ଫୁଟିକି ତେଲ ଭିତରକୁ ନଯାଏ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଘର ତିଆରି ଆଳୁଚପ। କାହାକୁ କାହାକୁ ଭଲ ଲାଗେ, ସେମାନେ ବି ଏମିତି ଥରେ କରିକି ଦେଖନ୍ତୁ।